ପାହାଚ କଥା କହିଲେ ଗୋଟେ କଥା ମନକୁ ଆସୁଛି, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଯେଉଁଭଳି ଭାବରେ ଖଜୁରୀ ଗଛର ପାହାଚର ଆମେ ଗୋଟିଏ ଷ୍ଟେପ ନେବା। ମନ୍ତ୍ରୀ ଆବାସର ଦୁର୍ନୀତିର ଏକ ଗନ୍ତାଘର ପାଲଟିଛି। ମଝିରେ ଏମାନେ ଆୟୋଜନ କଲେ ବିଜୁ ପକ୍କା ଘର ଯୋଜନା, ସେ ପ୍ରଧାନମନ୍ତ୍ରୀ ଯୋଜନାରୁ।
ଘଟପୁର ପଞ୍ଚାୟତରେ ବିଜେପିର ପ୍ରତିବାଦ ଓ ଗଣଧାରଣା। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତାପ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ପ୍ରତିବାଦ ଓ ଗଣଧାରଣା। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ଥାନୀୟ ପଞ୍ଚାୟତ ଅଫିସ ଆଗରେ ନେତାମାନେ ବର୍ଷିଥିଲେ। ଘଟପୁର ପଞ୍ଚାୟତ ସମବାୟରେ ହେଉଥିବା ଧାନ ଦୁର୍ନୀତି, ବିଜୁ କମ୍ପ୍ଲେକ୍ସ ହରିଲୁଟ, ରାସନ କାର୍ଡ ଦୁର୍ନୀତିକୁ ନେଇ ରାଜ୍ୟ ବ୍ଲକ ପ୍ରଶାସନକୁ ଘେରିଥିଲେ। ଏହି ପ୍ରତିବାଦ ସଭାରେ ସଭାପତି ପ୍ରତାପ ରାୟ, ପ୍ରଫୁଲ୍ଲ ଦାସ, କାମଧେନୁ ଦାସ, ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ରବିନାରାୟଣ ଦାସ, ସରପଞ୍ଚ ପ୍ରତିନିଧି।
କ'ଣ ରହିଥିଲା ଆଜି ଘଟପୁର ପଞ୍ଚାୟତର କାର୍ଯ୍ୟକ୍ରମ?
ଆଜି ଆମର ଏ ଯେଉଁ ଗଣସଭା ଡକା ହେଇଥିଲା ସରକାରଙ୍କର ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ।
କ'ଣ ସବୁ ଦୁର୍ନୀତି?
ଦୁର୍ନୀତି, ରେସନ କାର୍ଡ଼, ଭତ୍ତା, ବିଭିନ୍ନ ସମସ୍ୟା ନେଇକି ଆଲୋଚନା ଥିଲା ଆମର ସରକାରଙ୍କ ବିରୋଧରେ। କାର୍ଡ଼ ଲୋକଙ୍କର 500 ଟଙ୍କା ନେଇ କରୁଛନ୍ତି। ଭତ୍ତା ଏବେ ନିକଟରେ ଭତ୍ତା ଆମର 48 ନମ୍ବର ଦିଆଗଲା, ତା ଦେହରେ ବି ଲୋକଙ୍କ ଠାରୁ 200-200 ଟଙ୍କା ଆଦାୟ କରାହେଇଛି। ଯେ ସାଧାରଣ ଲୋକଙ୍କର ଭତ୍ତା ପାଇବେ, ଅନଲାଇନ୍ କରିବେ, ଭତ୍ତା ପାଇବେ, ସେମାନେ କହୁଛନ୍ତି ଆମେ କରିଦେଇଛୁ କହି 200 ଲେଖା କଲେକ୍ସନ୍ କରି ନେଇଛନ୍ତି ଲୋକଙ୍କ ଠାରୁ। ସେ କମ୍ପ୍ଲେନ୍ ବି ଆମ ପାଖରେ ପହଞ୍ଚିଲା ଅଛି। ଆମେ ବି ଯାଇକି ପଚରା ଉଚରା କଲୁ, ସେ 200-200 ନେଇଛନ୍ତି, ଖେରଙ୍ଗ ପଞ୍ଚାୟତରେ ବଣ୍ଟା ହେଉଥିଲା। ଆଉ ଏମିତି ବିଭିନ୍ନ ସମସ୍ୟା ତ ରହିଛି, ଆମେ କହିଲେ ତ 2 ଦିନ ଖଣ୍ଡ ଲାଗିବ ବୋଧେ ଆମକୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।